ସାଧାରଣ ନିର୍ବାଚନ ପରେ ରାଜନୈତିକ ହିଂସାର ଶିକାର ହୋଇ ଯୁବକଙ୍କୁ ହତ୍ୟା ଘଟଣାର 9 ମାସ ପରେ ମଧ୍ୟ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଖୋଲାଖୋଲି ବାହାରେ ବୁଲିବା ସହିତ ମୃତକଙ୍କ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନୃତାଙ୍ଗ ଗ୍ରାମ ପଞ୍ଚାୟତ ଜଙ୍କୋଟି ଗାଁରୁ। ଗତବର୍ଷ ରାଜନୈତିକ ଆକ୍ରୋଶ ରଖି ଗାଁର ବିକାଶ କୁମାର ଜେନାଙ୍କୁ ସେ ଗାଁର କିଛି ଯୁବକ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏନେଇ ମାହାଙ୍ଗା ଥାନାରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସମେତ ଅନ୍ୟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନଥିବା ଅଭିଯୋଗ ଆଣିଛନ୍ତି ମୃତ ବିକାଶଙ୍କ ବିଧବା ପତ୍ନୀ ରଞ୍ଜିତା ଜେନା। ତେବେ ଏହି ସଂକ୍ରାନ୍ତରେ ଉଭୟ ପକ୍ଷରୁ ଦୁଇଟି କେସ୍ ହୋଇଛି ଏବଂ ଉଭୟ ପକ୍ଷରୁ ଅନ୍ୟ ସବୁ ଅଭିଯୁକ୍ତମାନେ ଫେରାର ଅଛନ୍ତି ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି।
ବର୍ଷେ ହେବାକୁ ତ ବସିଲାଣି ଘଟଣାଟି, କିନ୍ତୁ ପୋଲିସର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ମେନ୍ ଅଭିଯୁକ୍ତମାନେ ସେମାନେ ଫ୍ରିଲି ବୁଲୁଛନ୍ତି ଏବଂ କମେଣ୍ଟ ଦେଉଛନ୍ତି ଯେ ପୋଲିସ ସେମାନଙ୍କର କିଛି କରିପାରିବ ନାହିଁ। ଆହୁରି ବି ଧମକ ଦେଉଛନ୍ତି ଯେ ଆହୁରି ଗୋଟେ ଦୁଇଟା ମର୍ଡ଼ର କରିବେ। ତେଣୁ ମୁଁ ଭୟରେ ଏଠି ଗାଁରେ ରହୁନାହିଁ। ମୁଁ ଚାହୁଁଛି ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ନ୍ୟାୟ ପ୍ରଦାନ କରାଯାଉ।
ହଁ, 3 ଜଣ ସେଥିରେ ହେଇଛନ୍ତି ଆଉ 7 ଜଣ ୱାଣ୍ଟେଡ୍ ଅଛି। ସେଇଟା ମୁଁ ଜାଣିନି, ଥିଲେ ତ ମାହାଙ୍ଗାରେ। ପ୍ରୋଟେକ୍ସନ କିଛି ନାହିଁ, ଏଇଟା ସେ ଗାଁରେ କାଳେ ଆଉଥରେ ଝାମେଲା ହବ ସେମାନଙ୍କ ଭିତରେ ବୋଲି ରଖାହେଇଛି। ପ୍ରୋଟେକ୍ସନ କାହାକୁ ଦେବେ? ସେମାନେ ବି ଯୋଉ କେସ୍ ଦେଇଛନ୍ତି ସେ କେସ୍ରେ ବି ଫେରାର ଅଛି। ସେମାନେ ଯୋଉ କାଉଣ୍ଟର ବି ଯୋଉଟା ଦେଇଛନ୍ତି ସେଥିରେ ସେ କମ୍ପ୍ଲେନେଣ୍ଟ ବି ଏଥିରେ ମୁଦଲା, ସିଏ ବି ନାହିଁ, କିଏ ବି ନାହିଁ, ସେଥିରେ କିଏ ବି ନାହିଁ, ସବୁ ଫେରାର।